ନମସ୍କାର ସାଙ୍ଗମାନେ, ମୁଁ ଶଙ୍କର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ବ୍ଲଗ୍ରେ। ତ ଆଜି ମୁଁ ଆସିଛି ବିଷମକଟକର ସ୍ୱର୍ଣ୍ଣଗିରି। ତ ଏଇଟା ଅଛି ଆମ ବିଷମକଟକର ପ୍ରସିଦ୍ଧ ମନ୍ଦିର। ବିଷମକଟକରୁ ମାତ୍ର 2 କିମି ହେବ, 2 କିଲୋମିଟର ହେବ, ଆଉ ରାୟଗଡ଼ାରୁ ଆମର 50 କିଲୋମିଟର ହେବ। ତ ଆଜି ମୁଁ ଆସିଛି ସ୍ୱର୍ଣ୍ଣଗିରି ମନ୍ଦିରକୁ। ତ ଆସନ୍ତୁ ଯିବା ଉପରକୁ ଦେଖିବା। ତ ଏବେ ଆମେ ଯାଉଛୁ ଉପରକୁ, ପାହାଚ ଚଢ଼ିକି ଯିବାକୁ ପଡ଼ିବ ମନ୍ଦିରକୁ। ଏଠି ବହୁତ ପାହାଚ ଅଛି। ତ ଦେଖନ୍ତୁ, ଆମେ ଯାଉଛୁ। ଏଠି କେତେଟା ପାହାଚ ଥିବ?
ପାହାଚ।
ହଁ।
ସେଟା।
କେତେଟା ଥିବ ପାହାଚ ପାଖାପାଖି?
ପାଖାପାଖି ଗୋଟେ ଥିବ ବୋଧେ, ଗୋଟେ 200 300 ଥିବ ବୋଧେ ଏଠି।
ଅଧିକ ଥିବ।
ଅଧିକ ଲାଗୁଛି କି?
ଆସିଲା ବେଳେ ଆମେ ଗଣିବା। ଏଇଠି ପାହାଡ଼ ଉପରକୁ ଯିବା ପାଇଁ ଦଉଡ଼ି ମଧ୍ୟ ସାଇଡ଼ରେ ବନ୍ଧା ହେଇଛି। ଏ ଦଉଡ଼ିକୁ ଧରି ଧରି ଉପରକୁ ଯିବେ ଏମିତି। ବୟସ୍କ ଲୋକମାନଙ୍କ ପାଇଁ ଟିକେ କଷ୍ଟ ହେବ ଏଠି ଚଢ଼ିବାକୁ। ଏଠି ଲିଫ୍ଟର ସୁବିଧା ନାହିଁ, ଯାହା ୟଙ୍ଗ ଲୋକ ହିଁ ଆସିପାରିବେ ଟିକେ। ତ ଦେଖନ୍ତୁ, ମୁଁ କେତେ ଉପରେ ଅଛି। ଏଠୁ ଯଦି ଦେଖିବେ ତଳକୁ, ସିନେରୀ ପୁରା ସୁପର ଦେଖାଯାଉଛି। ତ ଏଇଠୁ ଲୋକେସନ୍ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଆମେ ଏବେ ପୁରା ଟପ୍ରେ ଅଛୁ, ପାହାଡ଼ ଉପରେ ଅଛୁ। ଦେଖନ୍ତୁ କେତେ ପାହାଚ କ୍ରସ୍ କରି ଆମେ ଉପରକୁ ଆସିଛୁ। ସାଇଡ଼ରେ ଦଉଡ଼ି ବନ୍ଧା ହେଇଛି ଉପରକୁ ଆସିବା ପାଇଁ। ଏଇଟା ଆମ ସାଙ୍ଗ ପଳେଇଲାଣି, ମୁଁ ଯାଉଛି ଏବେ ଉପରକୁ। ତ ସାଙ୍ଗମାନେ, ମୁଁ ଏବେ ପହଞ୍ଚି ଯାଇଛି ସ୍ୱର୍ଣ୍ଣଗିରି ଶିବ ମନ୍ଦିର, ଯେଉଁଟା ବିଷମକଟକରେ ଅଛି, ବିଷମକଟକର ପଣସପଦରରେ ଅଛି। ତ ଏଇଠି ଦେଖନ୍ତୁ, ମୁଁ ପହଞ୍ଚି ଯାଇଛି। ତ ଆସନ୍ତୁ ଭିତରକୁ ଯିବା। ଏଇଠି ଲେଖା ହେଇଛି ଦେଖ, ମନ୍ଦିର ମେଣ୍ଟେନ୍ ପାଇଁ 30 ଟଙ୍କା ସହଯୋଗ କରନ୍ତୁ। ଯେଉଁ ମନ୍ଦିର ମେଣ୍ଟେନ୍ କରୁଛନ୍ତି, ତାଙ୍କ ପାଇଁ 30 ଟଙ୍କା ଦେବାକୁ ପଡ଼ିବ। ତ ଏଇଠି ଲେଖା ହେଇଛି, 30 ଟଙ୍କା ଟିକେଟ୍ କରିକି ଆସିବାକୁ ପଡ଼ିବ ଭିତରକୁ। ତ ଏଇଠି ଦେଖିପାରୁଥିବେ, ଆମର ଶିବଙ୍କର ମୂର୍ତ୍ତି ଲାଗିଛି। ତ ଶିବଙ୍କର ମୂର୍ତ୍ତି, ଶିବ, ପାର୍ବତୀ ଆଉ ଗଣେଶଙ୍କ ମୂର୍ତ୍ତି ଅଛି। ତ ଏବେ ଆମେ ଭିତରକୁ ଯିବୁ। ତ ଏଇଠି ସବୁ ବାହାରେ ଚପଲ ରଖିବାକୁ କୁହାହେଇଛି। ଏଇଠି ଲେଖା ହେଇଛି, ଦେଖନ୍ତୁ, ବୋର୍ଡ ଲେଖା ହେଇଛି, ଚପଲ ଯାହା ସୁ ପିନ୍ଧିବେ ସବୁ ବାହାରେ ରଖିବେ, ତାପରେ ଭିତରକୁ ଯିବେ। ତ ମୁଁ ଯାଉଛି। କ୍ଲୋଜ୍ ଅଛି, ଗେଟ୍ ଖୋଲିକି ଆପଣ ଯିବେ।
ଚାଲ ସେପଟକୁ।
ତ ଗେଟ୍ ଖୋଲି ଭିତରକୁ ଯିବାକୁ ପଡ଼ିବ। ତ ଆସନ୍ତୁ, ମୁଁ ଯାଉଛି। ତ ଏଇଟା ଅଛି ଆମ ରେଷ୍ଟ ରୁମ୍ଟା। ଏଠି ଯିଏ ବି ଆସିବେ, ଏଠି ରେଷ୍ଟ ନେବେ। ତ ଦେଖିପାରୁଥିବେ, ଏଇଠି ଆମର ଏଇଠି ସବୁ ରେଷ୍ଟ ନିଅନ୍ତି। ତ ବସିବା ପାଇଁ ମଧ୍ୟ ଏଇଠି କରାହେଇଛି, ଦେଖନ୍ତୁ, ବସିବା ପାଇଁ କରାହେଇଛି। ତ ଏଇଟା ଆମର ଲିଫ୍ଟର ସୁବିଧା ନାହିଁ, ବୟସ୍କ ଲୋକଙ୍କ ପାଇଁ ଟିକେ କଷ୍ଟ ହେବ ଏଇଠି ଉପରକୁ ଚଢ଼ିକି ଆସିବା ପାଇଁ। ତ ଯେଉଁମାନେ ଯୁବ ଅଛନ୍ତି, ସେମାନେ ହିଁ ଆସିପାରିବେ ଉପରକୁ। ଚାଲ। ମନ୍ଦିର ପାଖକୁ ଆସ। ଜିରାଙ୍ଗ ମାନଙ୍କ। ତ ଏଇଠି ଦେଖିପାରୁଥିବେ, ଆମର ଶିବଲିଙ୍ଗ ଅଛି। ମନ୍ଦିର ଭିତରେ ଆମର ଶିବଲିଙ୍ଗ ଅଛି। ଏଇଠି ଦେଖନ୍ତୁ, ପ୍ରଭୁଙ୍କର ଶିବଲିଙ୍ଗ। ତ ସେଇ ଗୋଟେ ବି ଦେଖିପାରୁଥିବେ ଆମର। ଏଇଟା ହେଉଛି ଦାନ ହୁଣ୍ଡି। ଏଠି ଯେଉଁମାନେ ବି ଆସନ୍ତି, ଦାନ କରନ୍ତି ପଇସା ଦେଇକି, କିଛି ପଇସା ଦେଇକି ଡୋନେସନ୍। ତ ଏବେ ମୁଁ ଅଛି ମା ପାର୍ବତୀଙ୍କ ମନ୍ଦିରରେ। ଏଇଠି ଦେଖନ୍ତୁ, ଏଇଟା ହେଉଛି ମା ପାର୍ବତୀଙ୍କ ମନ୍ଦିର। ତ ଆସନ୍ତୁ, ଏପଟେ ଦେଇକି ଯିବେ। ସବୁ କେତେ ମୂର୍ତ୍ତି ଅଛି ଦେଖନ୍ତୁ। ମା ପାର୍ବତୀଙ୍କ ଚାରିପଟେ ସବୁ ମୂର୍ତ୍ତି ଲାଗିଛି। ଏଇଟା ସାଇବାବାଙ୍କ ମୂର୍ତ୍ତି, ମା ସରସ୍ୱତୀଙ୍କ ମୂର୍ତ୍ତି, ବହୁତ ମୂର୍ତ୍ତି ଏମିତି ଅଛି। ଏପଟେ ଦେଖିପାରୁଥିବେ, ଏପଟେ ଏଇଠୁ ବିଷମକଟକ ଟାଉନଟା ପୁରା ଦେଖାଯାଉଛି। ତ ଦେଖନ୍ତୁ, ଏଇଠି ଆମ ସାଙ୍ଗ ଦୀପ ଜଳାଉଛନ୍ତି, ମୁଁ ବି ଦୀପ ଜଳେଇଲି।
ତ ଯିଏ ବି ଆସନ୍ତି ଏଇଠି ଦୀପ ଜଳାନ୍ତି, ପ୍ରଭୁଙ୍କ ନାଁରେ ଦୀପ ଜଳେଇକି ଯାଆନ୍ତି। ତ ଯିବା ଆସନ୍ତୁ ଭିତରକୁ। ତ ଏଇଟାରେ ଫଟୋ ଉଠେଇବା ମନା କରାଯାଇଛି, ନୋ ଫଟୋଗ୍ରାଫି। ଏଠାରେ କେହି ଫଟୋ ଉଠେଇ ପାରିବେନି। ତ ମୁଁ ଏବେ ଅଛି ଆମର ରାମ ଲକ୍ଷ୍ମଣ ସୀତା ଆଉ ହନୁମାନଙ୍କ ମନ୍ଦିରରେ। ତ ଏଇଟା ଦେଖନ୍ତୁ ଆମର ରାମ ଲକ୍ଷ୍ମଣ ସୀତାଙ୍କ ମନ୍ଦିର। ଆସନ୍ତୁ, ମୁଁ ଦେଖେଇଦେଉଛି ଆପଣଙ୍କୁ। ନୋ ଫଟୋଗ୍ରାଫି ଲେଖି ଆଣିছে ମୋବାଇଲ।
ମାନେ ଫଟୋ।
ତ ସାଙ୍ଗମାନେ, ମୁଁ ଏବେ ଅଛି ଆମର ଶିବଙ୍କ ମନ୍ଦିରରେ। ତ ଏଇଟା ହେଉଛି ଆମ ଶିବଙ୍କ ମନ୍ଦିର। ତ ଏଇଠି ଦାନ ହୁଣ୍ଡି ଗୋଟେ ଅଛି। ଆପଣ ଯିଏ ବି ଆସୁଛନ୍ତି, ଏଇଠି ଦାନ କରିକି ଯିବେ କିଛି ନା କିଛି। ତ ଏଇଠି ଦେଖିପାରୁଥିବେ ଆମ ମନ୍ଦିର, ଶିବଙ୍କ ମନ୍ଦିର ବହୁତ ସୁନ୍ଦର ଲାଗୁଛି। ଆପଣ ବି ଆସନ୍ତୁ ସ୍ୱର୍ଣ୍ଣଗିରି, ଆପଣଙ୍କୁ ବି ଭଲ ଲାଗିବ। ଆମକୁ ତ ବହୁତ ଭଲ ଲାଗିଲା, ଆପଣମାନେ ମଧ୍ୟ ଆସନ୍ତୁ। ତ ଏଇଠି ଦେଖିପାରୁଥିବେ, ମାନେ ଯୋଉଠି ବି ଯିବେ ନା, ଏଇଠି ବସିବା ପାଇଁ କରାହେଇଛି।
ବସନ୍ତୁ ସେଇଠି।
ଏଠି ବସିବା ପାଇଁ କରାହେଇଛି, ଭଲ ସୁବିଧା କରାହେଇଛି ମାନେ ବସିବା ପାଇଁ। ତୁମେ ବସ ସାଙ୍ଗ ସେଇଠି। ତ ଉପରୁ ଲୋକେସନ୍ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ଏଠିକାର ଲୋକେସନ୍। ମାନେ ପୁରା ଟପ୍ରେ ଶିବଙ୍କ ମନ୍ଦିର ଅଛି, ତାପରେ ବିଷ୍ଣୁ ଆଉ ଲକ୍ଷ୍ମୀଙ୍କ ମନ୍ଦିର, ଆଉ ସେପଟେ ଆମର ପାର୍ବତୀଙ୍କ, ମା ପାର୍ବତୀଙ୍କ ମନ୍ଦିର ଅଛି। ତ ମନ୍ଦିର ବହୁତ ବଢ଼ିଆ ଅଛି। ଆପଣମାନେ ବି ଆସନ୍ତୁ ଆମ ସ୍ୱର୍ଣ୍ଣଗିରି, ଯେଉଁଟା ବିଷମକଟକରୁ ମାତ୍ର 2 କିଲୋମିଟର। ତ ଉପରୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମନ୍ଦିର। ଏଇଟା ଅଛି ମା ପାର୍ବତୀଙ୍କ ମନ୍ଦିର। ଏପଟେ ବିଷମକଟକ ଟାଉନ୍ ସବୁ ଦେଖାଯାଉଛି ଏପଟୁ ପୁରା ଲୋକେସନ୍ ଏଇ ମନ୍ଦିରରୁ ପୁରା। ଆଉ ଆମେ ଯେଉଁ ରୋଡ଼ରେ ଆସିଲୁ ସେଇ ରୋଡ଼ ମଧ୍ୟ ଦେଖାଯାଉଛି, ଦେଖନ୍ତୁ ସେଇଠି। ତ ଏବେ ମୁଁ ଅଛି ସ୍ୱର୍ଣ୍ଣଗିରି ମନ୍ଦିର, ଯେଉଁଟା ବିଷମକଟକରେ ଅଛି। ତ ଏଇଠି ଗୁରୁମା ଅଛନ୍ତି, ସେ ଏଇଠିକାର ସବୁ କଥା ବୁଝୁଛନ୍ତି। ତ ତାଙ୍କୁ ପଚାରିବା। ତ ଏଇଠି ଆପଣ କେବେ ଅଛନ୍ତି?
ଯେବେଠୁ ଆରମ୍ଭ ହେଲାଣି ସେବେଠୁ ଅଛି।
ଏଇଟା କେବେ ଆରମ୍ଭ ହେଇଥିଲା?
ଏଇଟା ଆରମ୍ଭ ହେଲା 2014 ଆରମ୍ଭ ହେଲା, କିନ୍ତୁ ପ୍ରତିଷ୍ଠା ହେଲା 2019ରେ। 2019ରୁ ଏଠି ଅଛି।
ତ ଏଇଠି କୋଉ ସମୟରେ ଅଧିକ ଗହଳି ରହୁଛି?
ବେଶୀ ଗହଳି ହୁଏ ଶ୍ରାବଣ ମାସରେ, ସୋମବାରକୁ ବୋଲବମ ଆସନ୍ତି, ଆଉ କାର୍ତ୍ତିକ ମାସ ସୋମବାରକୁ ଯେତେ ସୋମବାର ପଡ଼ିବ, ଆଉ ପୂର୍ଣ୍ଣିମା ଭିଡ଼, ଆଉ ଶିବରାତ୍ରି ଜାଗର ଉପବାସ ଦିନ ବହୁତ ଭିଡ଼, ବହୁତ ଭିଡ଼। ବାକି 1 ଜାନୁଆରୀ ହେଲା, ସଂକ୍ରାନ୍ତି, ଏଇ ଦିନ ମାନେ ବେଶୀ ଭିଡ଼। ଆହୁରି ଭିଡ଼ ହବ, କାହିଁକି ଏଠି ପାଣି ସୁବିଧା ନାହିଁ ନା।
ହଁ, ପାଣି
ପାଣି ଟିକେ ସୁବିଧା ହେଲେ ଭିଡ଼ ହବ। ରାସ୍ତା ଫାସ୍ତା ଏପଟେ ଗାଡ଼ି ଫାଡ଼ି ଆସିବା ପାଇଁ ହେବ ହେଲେ ଭିଡ଼ ହବ। ତାପରେ ଲୋକ ଆସୁଛନ୍ତି।
ଆଉ ଆପଣ ଏଇଠି ରହୁଛନ୍ତି ନି?
ହଁ, ମୁଁ ଏଇଠି ରହୁଛି, ସନ୍ଧ୍ୟାକୁ ଯିବି।
ସନ୍ଧ୍ୟାକୁ ଯାଉଛନ୍ତି?
ପୂଜା ପାଠ କରିକି, ଆଳତି ଫାଳତି କରିକି ଯିବି ସନ୍ଧ୍ୟାକୁ।
ହେଲେ ଏଇଠି ପୂଜାରୀ କେହି ନାହାନ୍ତି?
ନାଇଁ, ପୂଜାରୀ ଅଛନ୍ତି ନା।
ଅଛନ୍ତି।
ହଁ, ଅଛନ୍ତି, ସକାଳୁ ପଳଉଛନ୍ତି। ତାପରେ ଭିଡ଼ ଦିନ ମାନଙ୍କରେ ସବୁ ଆସୁଛନ୍ତି ପୂଜାରୀ। ପୂଜାରୀ ଅଛନ୍ତି।
ତ ଆପଣ ଜାଣିପାରିଲେ, ସବୁ କଥା କହିଲେ ଗୁରୁମା ଆମର, କେଉଁ ସମୟରେ ଗହଳି ରହୁଛି ଏଇଠି। ତ ଏଇଠି ବହୁତ ଭଲ ଅଛି ଆମର। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ ଆମ ସ୍ୱର୍ଣ୍ଣଗିରି।
ଶିବ ମନ୍ଦିର ଦେଖନ୍ତୁ ଆପଣଙ୍କୁ। ଏଇଠି ପ୍ରଭୁ ଶିବଙ୍କୁ ପୂଜା କରାଯାଏ। ତା ସହିତ ପାର୍ବତୀ ମନ୍ଦିର ଅଛି, ମା ଗଙ୍ଗାଙ୍କ ମନ୍ଦିର ଅଛି, ଆଉ ବିଷ୍ଣୁ ଆଉ ଲକ୍ଷ୍ମୀଙ୍କ ମନ୍ଦିର ଅଛି। ତ ସବୁ ମନ୍ଦିର ଆମେ ଦେଖିଥିଲୁ, ବହୁତ ବଢ଼ିଆ ଅଛି ମନ୍ଦିର। ଆଉ ଏଇଠି ଜଣେ ଗୁରୁମା ରହୁଛନ୍ତି, ତାଙ୍କେ ସବୁ କଥା ଏଇଠିରେ ବୁଝୁଛନ୍ତି। ମାନେ ମନ୍ଦିରକୁ ଯିଏ ଆସିଲା, କାହାକୁ ଦୀପ ଦରକାର ହେଲା, ନଡ଼ିଆ ଦରକାର ହେଲା କି ପାଣି ଦରକାର ହେଲା, ସେ ବୁଝୁଛନ୍ତି, ସେ ଦେବେ। ତଳେ ତାଙ୍କର ଯିଏ ମନ୍ଦିର ପ୍ରତିଷ୍ଠା କରିଛନ୍ତି, ସିଏ ଅଛନ୍ତି। ତ ସେଇଠି 30 ଟଙ୍କା ଟିକେଟ୍ କରିକି ଆପଣଙ୍କୁ ପୁରା ସ୍ୱର୍ଣ୍ଣଗିରି ଦେଖିବାକୁ ମିଳିବ। ଆପଣ ଆସନ୍ତୁ, ତ ଏଇଠି ଆସନ୍ତୁ, ଆପଣ ବୁଲନ୍ତୁ, ଆପଣଙ୍କୁ ଭଲ ଲାଗିବ। ମନ୍ଦିର ଦର୍ଶନ କରି ଆପଣଙ୍କୁ ଶାନ୍ତି ଲାଗିବ। ତ ସାଙ୍ଗମାନେ, ଏବେ ଆମର ପ୍ରଭୁ ଶିବଙ୍କୁ ଦର୍ଶନ କରିସାରିଲୁ। ଏବେ ଆମେ ବାହାରୁଛୁ ଗାଁକୁ। ତ ଏଇଠି ବହୁତ ଭଲ ଲାଗିଲା ଶିବଙ୍କ ମନ୍ଦିର। ତା ଛଡ଼ା ଶିବଙ୍କ ମନ୍ଦିର ଛାଡ଼ିକି ମା ପାର୍ବତୀଙ୍କ ମନ୍ଦିର ଅଛି, ଆଉ ମା ଲକ୍ଷ୍ମୀ ଆଉ ବିଷ୍ଣୁଙ୍କ ମନ୍ଦିର ଅଛି, ଆଉ ସୀତା, ରାମ ଲକ୍ଷ୍ମଣ ସୀତାଙ୍କ ମନ୍ଦିର ଅଛି। ତ ଏଇଠି ବହୁତ ଭଲ ଲାଗିଲା ମନ୍ଦିର। ଆପଣମାନେ ମଧ୍ୟ ଆସନ୍ତୁ ଏଇଠି ସ୍ୱର୍ଣ୍ଣଗିରି, ଆପଣଙ୍କୁ ଭଲ ଲାଗିବ ମନ୍ଦିର ଦର୍ଶନ କରି, ପ୍ରଭୁ ଶିବଙ୍କୁ ଦର୍ଶନ କରି। ଏବେ ମଧ୍ୟ ଆସୁଛନ୍ତି ଲୋକମାନେ ବୁଲିବାକୁ, ପ୍ରଭୁ ଶିବଙ୍କୁ ଦର୍ଶନ କରିବାକୁ। ତ ଦେଖନ୍ତୁ କେମିତି ଆସୁଛନ୍ତି ଚଢ଼ିକି। ତ ସାଙ୍ଗମାନେ, ଆମ ସହିତ ଜଣେ ବ୍ୟକ୍ତି ଅଛନ୍ତି, ଯିଏ ଆମ ସ୍ୱର୍ଣ୍ଣଗିରି ମନ୍ଦିର ପ୍ରତିଷ୍ଠା କରିଛନ୍ତି। ତାଙ୍କ ସହିତ ମୁଁ ଆପଣଙ୍କୁ କଥା କରେଇଦେବି। ତ ସାର୍, ନମସ୍କାର।
ନମସ୍କାର।
ତ ସାର୍, ଏଇଟା ଆପଣଙ୍କ ସ୍ୱପ୍ନ କେମିତି ଦେଖିଲେ ଏଇଠି ମନ୍ଦିର କରିବେ ବୋଲି?
ଏଇଟା ଆଜ୍ଞା ସ୍ୱପ୍ନ ତ ଠାକୁର ଦେବେ ଯୋ, ଆମେ ତ ଯୋ ନିଜେ ଚାହିଁଲେ ବି ଦେଖିପାରିବୁ ନାହିଁ। ହେଲେ ତାଙ୍କର ଏମିତି ସ୍ୱପ୍ନ ହେଲେ ବୋଲିକି ତ ଆସିକି ଆଜି 18 ବର୍ଷ ହେଲା ବନାଉଛି।
18 ବର୍ଷ ହେଇଗଲା।
और ଏ ମନ୍ଦିର କାହାର ଚନ୍ଦା ବି ନାହିଁ, ଖୁବ କମ ଲୋକର ଯେ ନିଜେ ମନ ଇଚ୍ଛାରେ ଦେଇଦେଲା ଦେଇଦେଲା, ନହେଲେ କାହାର ଦାଣ୍ଡରେ ବୁଲିବାର ନାହିଁ କି। और ଗଭର୍ଣ୍ଣମେଣ୍ଟର ବି ଏତେ ଖାସ ମନ୍ଦିର ପାଇଁ କିଛି ନାହିଁ। ଡ୍ରେନ୍ ଫ୍ରେନ୍ ବଗେରା କିଛି ଦେଇଛନ୍ତି ସରକାର।
ଗଭର୍ଣ୍ଣମେଣ୍ଟ କିଛି ଦଉନି ମନ୍ଦିର ପ୍ରତିଷ୍ଠା?
ମନ୍ଦିର ପାଇଁ ଦେଇନାହାନ୍ତି। ହେଲେ ମନ୍ଦିର ନିର୍ମାଣଟା ଟୋଟାଲ ଆମେ ମାନେ ହିଁ ଜଣେ ଚେଷ୍ଟା ନେଇଛୁ, ହେଲେ ଧୀରେ ଧୀରେ ତିଆରି ହେଉଛି। ମାନେ 18 ବର୍ଷ ହେଲା ଏତିକି କାମ ଯାଇଛି, और ଗୋଟେ 5 ବର୍ଷର କାମ ରହିଯାଇଛି ଆଉ।
ତ ଅଯୋଧ୍ୟାରୁ ଆପଣ ଏଇଠି କେମିତି ଆସିଲେ?
ଅଯୋଧ୍ୟାରୁ ଆମେ ଆଗ ଏଠି ଆସିକି ଟିକେ ଆମ୍ବ ଫାମ୍ବ, ମୋର ଏଠି ଡ୍ରିମ୍ ଥିଲା କି ଟିକେ ଯାଇକି କୁଆଡ଼େ ଜମି ଫମି ମିଳିଲେ ଗଛ ପତ୍ର ଲଗେଇବି। ହେଲେ ଏଇଠି ମିଳିଲା। ହେଲେ ମିଳିଲା ତ ଏଇଠି ଟିକେ କିଣା ହେଲା, କିଣା ହେଇକି ଟିକେ ଆମ୍ବ କାଜୁ ଟିକେ ଲଗେଇଛି, ଆଉ ରହିଗଲି ତ ରହିଗଲି ଏଇଟା।
ଆପଣ ଯୋଉ ଗୁରୁମା ଅଛନ୍ତି, ତାଙ୍କୁ କହୁଥିଲେ କି ଆପଣଙ୍କ କାଳେ ଭଗବାନ ଆପଣଙ୍କୁ ଭଗବାନ ଆସିଲେ ପୁଣି ସ୍ୱପ୍ନରେ?
ହଁ, ଏଇଟା ସତ୍ୟ କଥା ଯୋ ସେ ସ୍ୱପ୍ନ ବି ଆସିଲେ, ତାପରେ ଜଗା ବି ଆମକୁ ମିଳିଗଲା। ଏ ଜାଗାଟା ପାର୍ଟିକୁଲାର ଯାହା ଦେଖିଥିଲି, ସେଇଟା ହିଁ ଜାଗା ଥିଲା। ହେଲେ ତାଙ୍କର ନାଁ ନେଇକି ଧୀରେ ଧୀରେ ଆରମ୍ଭ କଲି ଆଉ और ଏତେ ବଡ଼ ଧାରଣାରେ ହେଇଯିବେ ମୁଁ ବି ଜାଣିନଥିଲି। ତାଙ୍କର ଆଶୀର୍ବାଦ ହେଲା ତ ହେଲା, ଆଉ କଣ।
ପ୍ରଭୁ ଚାହିଁଲେ ସବୁ କିଛି।
ବାସ୍, ସବୁ ସବୁ ତାଙ୍କର, ମନୁଷ୍ୟ କିଛି ନାହିଁ। ଏଇଟା ବସ୍ ଭାବନ୍ତୁ, ହାତ ମୋର ଅଛି, ଲେକିନ କୃପା ତାଙ୍କର ଅଛି।
କୃପା ତାଙ୍କର।
ନହେଲେ ଏତେ ପାହାଡ଼ ଉପରେ 500 ଫୁଟ ହାଇଟ୍।
ହଁ, 500।
ଚିପ୍ସ ବାଲି ଭୁଇଁ ଭୁଇଁକେ ମୁଣ୍ଡରେ ଯାଇକି ତିଆରି ଚାଲୁଛି। ହେଲେ ଏଇଟା କମ ଯାହା ହେଲେ ଆମେ ତ ଭାବୁଛୁ ଭାଇ, ଏଇଟା ଗୋଟେ ଚମତ୍କାର ଅଛି ଠାକୁରର। ଆଉ ଲୋକ ବି ସେୟା କହୁଛନ୍ତି କି ଭାଇ, ଏତେ ହାଇଟ୍ରେ ଏ ଯୁଗରେ ଏତେ ଲେବର ମିଳୁଛନ୍ତି ମାନେ ତ ବଡ଼ କଥା ନା। ତ ଏଇଟା ବାସ୍ ଠାକୁର ବନାଉଛନ୍ତି, ତାଙ୍କର ଆଶୀର୍ବାଦରେ ହଉଛି, ଆମର ଏଇଠି କିଛି ନାହିଁ। ବାସ୍ ଏଇଟା ଭାବୁଛୁ, ଆମେ ବି ଟିକେ ଖୁସି ବି ଲାଗୁଛି କି ଭାଇ, ଏ ଜନ୍ମ ଆମର ଭଲ ଗୋଟେ ଠାକୁର ଦେଇଛନ୍ତି, ଗୋଟେ ଲାଗିଛି ଆଉ।
ତ ଏଇଠି କାମ କରିବାକୁ କି ମେସିନ୍ ଫେସିନ୍ କିଛି ନାହିଁ?
ନାଇଁ, ସବୁ ହାତର। ମସିନ୍ କୋଉଠି ପାହାଡ଼ ଉପରେ ଯିବେ କେମିତି ଆଜ୍ଞା?
ସତ କଥା।
ଏକଦମ ଏମିତି ତୀକ୍ଷ୍ଣ ପାହାଡ଼ ଏଇଟା, ହେଲେ ମସିନ୍ ନାହିଁ। ମୁଁ ମାନୁଆଲରେ ଯାହା ହଉଛି ଧୀରେ ଧୀରେ ଧୀରେ, ସେଇ ପାଇଁ 18 ବର୍ଷ ଲାଗିଲା। ଏ ଯେତେ ବଡ଼ ପ୍ରୋଜେକ୍ଟ ଅଛି, ଯଦି ତଳେ ହେଇଥାନ୍ତା ତ କେତେବେଳେ ତିଆରି ହେଇଯାଇଥାନ୍ତା। ଲେକିନ ମେଟେରିଆଲଟା ଏ ଦେଖୁନାହାନ୍ତି, ସବୁ ଚିପ୍ସ ମେଟାଲ ପଡ଼ିଛି, ଏ ସିମେଣ୍ଟ ଜରିରେ ଅଧା ଅଧା ବସ୍ତା ଲେ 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 ଯାଉଛନ୍ତି।
ଆଉ କିଛି କାମ ପେଣ୍ଡିଂ ଅଛି ବୋଧେ?
ବହୁତ କାମ ଅଛି। ଏବେ ଆପଣ ଯାହା ଦେଖିଲେ, ଧରନ୍ତୁ 70% ହେଇଯାଇଛି ଆଉ 30% କାମ ଅଛି।
ତ ଆପଣ କେତେ ଖୁସି ଅଛନ୍ତି ପ୍ରଭୁ?
ନାଇଁ, ମୁଁ ତ ଫୁଲ ଖୁସି। ଏ ଭଳିଆ ସମସ୍ତେ ହାତରେ ହବ ନାହିଁ।
ସମସ୍ତ
ଆଉ ମୋର ହାତରେ ଠାକୁର କରଉଛନ୍ତି ତ ଏଇଟା କେତେ ବଡ ଭାଗ୍ୟର କଥା ଆଉ କେତେ ବଡ ଖୁସି କଥା ଏଇଟା।
ଖୁସି କଥା।
ୟାଠୁ ବଡ ଧନ ସମ୍ପତ୍ତି ବି ମିଳିଲେ ଖୁସି ଲାଗିବେ କଣ? ଆଜି ମୁଁ ଯଦି 2 କୋଟିର ଘର ଦ୍ୱାର ବନେଇଲେ ଆପଣ ଏଠି ଆସିଥାନ୍ତା କଣ?
ନା।
ଆଁ? ଆଜ ଗୋଟେ ମନ୍ଦିର ହେଇଛି ବୋଲିକି ନା ଆପଣ ଆସିଲେ। ଏଇଟା ହେଲେ ଆମେ ତ ଏତେ ଖୁସି କି ଆମେ ଭାବୁଛୁ ମୋର ଜନ୍ମ ସିଦ୍ଧ ହେଇଗଲା।
ପ୍ରଭୁଙ୍କୁ ସେବା କରି।
ଯା ହଉ।
ତ ଧନ୍ୟବାଦ ସାର୍ ଆପଣଙ୍କୁ, ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି।
ହଉ, ଧନ୍ୟବାଦ ଆପଣଙ୍କୁ ବି, ଆପଣଙ୍କୁ ଭଲ ଲାଗିଲା। और ଯୁଆଡ଼େ ଯାଉଛନ୍ତି ଆପଣଙ୍କ ଯାତ୍ରା ଶୁଭ ହଉ।
ତ ସାଙ୍ଗମାନେ, ମୁଁ ଏତିକି କହିବି, ଆମର ବିଷମ କଟକ ଯେଉଁ ସ୍ୱର୍ଣ୍ଣ ମନ୍ଦିର ଅଛି, ଆପଣ ସ୍ୱର୍ଣ୍ଣଗିରି ମନ୍ଦିର ଅଛି, ଆପଣମାନେ ମଧ୍ୟ ଆସନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ।
ସ୍ୱର୍ଣ୍ଣଗିରି।